ଶିଲା, ତମେ କାନ୍ଦନି ନା, ପ୍ଲିଜ ପ୍ଲିଜ କାନ୍ଦନି, ଚୁପ୍ ହେଇଯାଅ ପ୍ଲିଜ।
ମୁଁ ଆଉ କାନ୍ଦିବିନି, ହେଲେ ମୁଁ ତ ଖାଇବା ଥୋଇ ଦେଇଛି। ମୁଁ ଆଉ ଖାଇବିନି, ଖାଇବିନି, ଯା।
ଶିଲା।
ଖାଇବିନି।
ଶିଲା, ଶିଲା, ଶିଲା।
ବାବା, ତମେ ତ ଭୁବନେଶ୍ୱରର ସକ୍ସେସଫୁଲ ଇଣ୍ଡଷ୍ଟ୍ରିଆଲିଷ୍ଟ। ଖାଲି ଭୁବନେଶ୍ୱରରେ ନୁହେଁ, ଆମ ଷ୍ଟେଟ୍ରେ ବି ତମେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ତମର ବ୍ୟାଙ୍କ ବାଲାନ୍ସ ବି ବହୁତ ଭଲ।
କ'ଣ କହିବାକୁ ଚାହୁଁଛୁ? ସଫା ସଫା କହ।
ଇଏ କ'ଣ କରୁଛ ଶିଲା? ଶିଲା, ଶିଲା, ତମେ ନିଜ ପ୍ଲେଟରେ ଖାଅ ନା।
ସେ ପୁରାପୁରି ପାଗିଳି ହେଇଯାଇଛନ୍ତି। ତାଙ୍କୁ ଏ ଘରେ ରଖିବା ନିରାପଦ ନୁହେଁ ଭାଇ।
ଦାଦା ଠିକ୍ କହିଲେ, ମୁଁ ବି ସେୟା କହିବାକୁ ଚାହୁଁଥିଲି। ଦେଖିଲେ ଲାଗୁଛି ସେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି। ତାଙ୍କୁ ତ ଏଇ ଘରେ ରଖାଯିବା କଥା ନୁହେଁ।
ଆରେ,
ମତେ ପାଗିଳି କହୁଛି। ମୁଁ ଆଉ ଖାଇବିନି, ଖାଇବିନି ମୁଁ।
ତାଙ୍କର ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର ଆଉ ତାଙ୍କର କାଉନସିଲିଂ ବି ଦରକାର। ଆଉ ସେଇଟା ତ ଏଇ ଘରେ କେବେ ହେବା ସମ୍ଭବ ନୁହେଁ ନା। ଏଠି ଭୁବନେଶ୍ୱରରେ ତ ବହୁତ ଭଲ ଭଲ ଆଶ୍ରମ ଅଛି। ସେଇଥିପାଇଁ ମୁଁ ତମକୁ ତମର ବ୍ୟାଙ୍କ ବାଲାନ୍ସ ବିଷୟରେ ପଚାରୁଥିଲି। କୋଉ ଗୋଟେ ମେଣ୍ଟାଲ ହସ୍ପିଟାଲ ଦେଖି ତାଙ୍କୁ ଭର୍ତ୍ତି କରିଦିଅ। ଟ୍ରିଟମେଣ୍ଟକୁ ଟ୍ରିଟମେଣ୍ଟ ହବ, କେୟାର ନେବାକୁ କେୟାର ନେବା ହବ, ଦୁଇଟା ଯାକ ଏକା ସାଙ୍ଗରେ ହବ।
ହଁ, ସେଇଟା ହିଁ ଭଲ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।